ଦର୍ଶକ ବନ୍ଧୁ, ଏହା ଏକ ସାଂଘାତିକ_ମନୋଭାବ। ବିଜୁଙ୍କୁ ଅସମ୍ମାନ, ପଞ୍ଚାୟତିରାଜ ଛୁଟି ବାତିଲ କରାଯାଇଛି। ଆସନ୍ତାକାଲି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରିବେ ନାହିଁ ମୋହନ ସରକାର। ଗତ 3 ଦଶନ୍ଧି ଧରି ଏ ଦିବସ ପାଳନ ହୋଇଆସୁଥିବା ବେଳେ ଏବର ମୋହନ ମାଝୀ ସରକାର ଏହାକୁ ହଠାତ୍ ବନ୍ଦ କରିବାକୁ ନେଇ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସଙ୍କଠାରୁ ଆରମ୍ଭ କରି ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏଭଳି ଏକ ବ୍ୟତିକ୍ରମକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦିଗରେ ବିଜୁ ବାବୁଙ୍କର ଅବଦାନ ଯଥେଷ୍ଟ ଅଧିକ ରହିଥିଲା। ସେହି କାରଣରୁ ତାଙ୍କର ସମ୍ମାନାର୍ଥେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଏବେ ରାଜନୈତିକ ସଂକୀର୍ଣ୍ଣତା ଏବଂ ଅସୂୟା କାରଣରୁ ବିଜେପି ସରକାର ଏଭଳି କରିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ଏବଂ ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବର ପରିଚୟ। ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏହା ହୋଇପାରିଥିଲା। ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ବିଜୁବାବୁଙ୍କର ଅନେକ ଅବଦାନ ରହିଛି ଏବଂ ଯେଉଁଥିପାଇଁ 1992ରେ ଏହା ସମଗ୍ର ରାଜ୍ୟରେ ଲାଗୁ କରାଗଲା। ପଞ୍ଚାୟତିରାଜରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସେ ଆରମ୍ଭ କରିଥିଲେ। ସେଇଥିପାଇଁ ତାଙ୍କ ଜନ୍ମଦିନ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଇ ଆସୁଥିଲା। ବିଜେପି ସରକାର ଆସିବା ପରେ କିନ୍ତୁ ଏଥିରେ ପରିବର୍ତ୍ତନ କରାଗଲା। ଅର୍ଥାତ୍ ଆସନ୍ତାକାଲି ବିଜୁବାବୁଙ୍କର ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲେ ବି ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ରୂପରେ ପାଳନ ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତା ବଦଳରେ ଏପ୍ରିଲ 24 ତାରିଖକୁ ପଞ୍ଚାୟତିରାଜ ଦିବସ ରୂପରେ ପାଳନ କରିବାକୁ ରାଜ୍ୟର ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଅବିଚାର ପ୍ରତି ଓଡ଼ିଶାର ଜନସାଧାରଣ ବିଚାର କରିବେ ବୋଲି କହିଛନ୍ତି ଦେବୀ ମିଶ୍ର। ସେହିପରି ପଞ୍ଚାୟତିରାଜ ବିଭାଗ ତରଫରୁ ଯାହା କୁହାଯାଉଛି ଯେ 2020ରୁ ହିଁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭୁଲ। ବରଂ 2020 ନୁହେଁ, ଗତ 3 ଦଶନ୍ଧିରୁ ଆପଣ ଯଦି ଦେଖିବେ 90 ଦଶକରୁ ଓଡ଼ିଶାରେ ଏହା ପାଳନ କରାଯାଇ ଆସୁଛି ଏବଂ ବିଜୁ ବାବୁଙ୍କର ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବରେ ମାର୍ଚ୍ଚ 5କୁ ପାଳନ କରାଯାଇ ଆସୁଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଲ୍ଲେଖ କରିଛନ୍ତି। ତେବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ ଏ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି, ଏହା ଏକ ଅସୂୟା ମନୋଭାବ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ଆମେ ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହୁଛି। ପ୍ରତାପ ଜେନା ଏ ସମ୍ପର୍କରେ ମଧ୍ୟ ଖୁବ୍ ବର୍ଷିଛନ୍ତି ବର୍ତ୍ତମାନର ସରକାରଙ୍କ ଉପରେ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ କହିଛି ଯେ କଂଗ୍ରେସ ଯେତେବେଳେ ସରକାରରେ ଥିଲା ବା କ୍ଷମତାରେ ଥିଲା, ସେମାନେ ଯଥୋଚିତ ସମ୍ମାନ ବିଜୁବାବୁଙ୍କୁ ପ୍ରଦାନ କରୁଥିଲେ। ବରପୁତ୍ରମାନଙ୍କୁ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଦରକାର। ପ୍ରବାଦ ପୁରୁଷ, ବରପୁତ୍ର, ଏ ମାଟିର ଯେଉଁମାନେ ଗର୍ବ ଏବଂ ଗୌରବ, ସେମାନଙ୍କୁ ଗୋଟିଏ ରାଜନୈତିକ ଗଣ୍ଡି ଭିତରେ ବାନ୍ଧି ରଖିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ତାଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖି ତାଙ୍କ ପ୍ରତି ସମ୍ମାନ, ଶ୍ରଦ୍ଧା, ତାଙ୍କର ଯେଉଁ ଅବଦାନ ବା ତାଙ୍କର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ରହିଛି ତାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ହିଁ ଗୋଟିଏ ସୁସ୍ଥ ଗଣତନ୍ତ୍ରର ପରିଚୟ ବୋଲି ସେମାନେ ସମସ୍ତେ କହିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ବିଜୁ ପଟ୍ଟନାୟକ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ନ କରି ବିଜୁବାବୁ ପ୍ରତି ମହାନ ବ୍ୟକ୍ତିଙ୍କ ଆତ୍ମା ପ୍ରତି ଅସମ୍ମାନ କରାଯାଇଛି। ଏ ଅସମ୍ମାନ କରାଯାଇଛି। ଖାଲି ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରିକି ଏଥିରେ ବାହାବା ନେଇପାରିବେ ନାହିଁ। ଯେଉଁ ମହାନ ମଣିଷମାନେ ଓଡ଼ିଶା, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଅବଦାନ ଦେଇଯାଇଛନ୍ତି, ତାଙ୍କୁ ଯିଏ ସରକାର ଯେତେବେଳେ ଆସନ୍ତୁ ସେମାନଙ୍କୁ ସମ୍ମାନ କରିବା ଦରକାର। ଇଏ ହେଉଛି ପୂଜ୍ୟ ପୂଜା। ବିଜୁବାବୁଙ୍କୁ ଅସମ୍ମାନ କରିବା ମୁଁ କହିବି ଏକ ଅସଙ୍ଗତି। ଏ ଠିକ୍ ହେଇନାହିଁ। ବର୍ତ୍ତମାନ ସରକାର ଏକୁ ଠିକ୍ ପଦକ୍ଷେପ ନେଇଛନ୍ତି। ଓଡ଼ିଶାବାସୀ ଏକଥାକୁ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ।
Biju Patnaik is Biju Patnaik. Biju Patnaik ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ତାଙ୍କୁ କୁହାଯାଇପାରିବ ଯେ ସିଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ଖାଲି ସ୍ୱାଧୀନତା ସଂଗ୍ରାମୀ ନୁହେଁ, ଗର୍ବ ଏବଂ ଗୌରବ। ତ ତେଣୁ ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି, ଆଦୌ ତାକୁ କରିବା ଉଚିତ ନୁହେଁ। କେଉଁ ତାରିଖରେ କେଉଁ ଦିନରେ ପଞ୍ଚାୟତରାଜ ଦିବସଟା ପାଳନ ହେବ, ତାକୁ ବଦଳେଇ ଦେଲେ, ତା ତାରିଖ ବଦଳେଇ ଦେଲେ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଅମ୍ଳାନ ପ୍ରତିଭା, ସେ ପ୍ରତିଭା କୁଆଡ଼େ ଚାଲିଯିବ ବା ସେ ଯେଉଁ ଦେଶର ସ୍ୱାଧୀନତା ପାଇଁ ତାଙ୍କର ତ୍ୟାଗ, ସେ କୁଆଡ଼େ ଚାଲିଯିବ, ତାକୁ ଭାବିବା ଆଦୌ ଉଚିତ ନୁହେଁ। ତାଙ୍କୁ ଯେଉଁ କୁହାଯାଉଛି ସେ ପ୍ରବାଦ ପୁରୁଷ ବୋଲି, ସେ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି ସମସ୍ତ ଓଡ଼ିଆ, ଓଡ଼ିଶା ଜାତି ତାଙ୍କ ପ୍ରତି ନିଶ୍ଚିତ ଭାବରେ ଶ୍ରଦ୍ଧା ଆଉ ସମ୍ମାନ ରଖିବ। ଏବଂ ୟାକୁ କରିବାର ଅର୍ଥ ହେଉଛି ଧରିବାକୁ ପଡ଼ିବ ଯେ ତୁମେ ବିଜୁ ଜନତା ଦଳ ପ୍ରତି ତୁମର ମନରେ ଯେଉଁ ଭୟ ଅଛି ବର୍ତ୍ତମାନ ସୁଦ୍ଧା ବି, ସେଇଟାକୁ ତୁମେ ପ୍ରମାଣିତ କଲ।
ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ପାଳନ ହେବ ବୋଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଇଏ ଗୋଟିଏ ବିଜେପିର ରାଜ୍ୟ ସରକାରଙ୍କର ଗୋଟିଏ ହୀନମନ୍ୟତା। ବିଜୁ ବାବୁଙ୍କର ଏହି ପଞ୍ଚାୟତରାଜ ଦିବସ 3 ଦଶନ୍ଧି ଧରି ପାଳନ ହେଇ ଆସୁଛି ଓଡ଼ିଶାରେ। ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଘୁଞ୍ଚା ଯିବା ବିଜୁ ବାବୁଙ୍କ ପ୍ରତି ଗୋଟେ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ଅପମାନ, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନଙ୍କ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଲୋକ ବିଜୁ ବାବୁଙ୍କ ହୃଦୟରେ ଏବଂ 4.5 କୋଟି ଲୋକଙ୍କ ହୃଦୟରେ ବିଜୁ ବାବୁ, ତାଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ଆଜି ଓଡ଼ିଶା ପ୍ରତି ଅପମାନ କରାଯାଇଛି। ଇଏ ହେଉଛି ବିଜେପିର ଗୋଟିଏ ହୀନମନ୍ୟତା। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ଏବଂ ଏହା ପ୍ରତିବଦଳରେ ଆମେ ଲୋକଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ।
ବିଜୁ ଜନତା ଦଳର କହିବା କଥା ଯେ ଦରକାର ପଡ଼ିଲେ ଆମେ ଲୋକଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଯିବୁ। ଦର୍ଶକ ବନ୍ଧୁ, ମାର୍ଚ୍ଚ 5ରେ ବିଜୁ ବାବୁଙ୍କର ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ ଏଇଥିପାଇଁ କରାଯାଉଥିଲା, କାରଣ ବିଜୁ ପଟ୍ଟନାୟକଙ୍କର ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତି ସବୁଠୁ ବଡ଼ ଅବଦାନ ରହିଛି ଏବଂ ବିଜୁ ପଟ୍ଟନାୟକ ହିଁ ସେଇ ବ୍ୟକ୍ତି ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ତାଙ୍କ ସମୟରେ କାର୍ଯ୍ୟକାରୀ କରିବା, ପଞ୍ଚାୟତକୁ କ୍ରିୟାଶୀଳ କରିବା ଦିଗରେ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା। ଏବଂ ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ତାଙ୍କର ଜନ୍ମତିଥିକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ ନ କରିବାକୁ ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ହୀନମନ୍ୟତାର ପରିଚୟ ଦେଇଛି ବିଜେପିର ସରକାର, କାରଣ ସେମାନଙ୍କର ସ୍ୱାଧୀନତା ସଂଗ୍ରାମୀ ନେତା କେହି ନାହାନ୍ତି। ସରକାର ଏବେ ଆଇଡେଣ୍ଟିଟି କ୍ରାଇସିସ୍ ବା ପରିଚୟ ସଙ୍କଟରେ ପଡ଼ିଛନ୍ତି। ବିଜୁ ପଟ୍ଟନାୟକଙ୍କର ଅନ୍ୟ ନାଁ ହେଉଛି ଓଡ଼ିଆ ଅସ୍ମିତା। ନୂଆ ସରକାର ଆସି ସରକାରୀ କ୍ୟାଲେଣ୍ଡର ଏବଂ ଡାଏରୀ ବାଣ୍ଟିଲେ, ଏଥିରେ ନାଲିରେ ଚିହ୍ନଟ ହୋଇଛି ପଞ୍ଚାୟତିରାଜ ଦିବସ ଭାବରେ ମାର୍ଚ୍ଚ 5 ଛୁଟି। ହଠାତ୍ କ'ଣ ହେଲା ଯେ ଏହାକୁ ବାତିଲ କରିଦେଲେ ଏବଂ ପଞ୍ଚାୟତିରାଜ ଦିବସ ପାଳନ ହେବ ନାହିଁ ବୋଲି ଘୋଷଣା କରିଦେଲେ? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ସରକାର ନିଜର ଛୋଟ ମନ ଦେଖନ୍ତୁ ନାହିଁ, ସମ୍ମାନ ଦେବାରେ ଏତେ ଅସୁବିଧା କ'ଣ ପାଇଁ ବୋଲି ପଚାରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2025 ସରକାରୀ କ୍ୟାଲେଣ୍ଡର ଏବଂ ଡାଏରୀରେ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ଭାବରେ ସରକାରୀ ଛୁଟି ଘୋଷଣା କରିଥିଲେ ସରକାର। ଏବେ ତାକୁ ପରିବର୍ତ୍ତନ କରିଥିବାରୁ ପ୍ରଶ୍ନ ଉଠାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଇଏ ହୀନମନ୍ୟତାର ପରିଚୟ ସେମାନେ ଦେଇଛନ୍ତି, କାରଣ ତାଙ୍କର କୌଣସି ସେଭଳି ନ୍ୟାସନାଲ ଲିଡର ନାହାନ୍ତି କି ଇଣ୍ଟରନ୍ୟାସନାଲ ଲିଡର ନାହାନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବେ। ତ ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି, ତେଣୁକରି ସେମାନେ ଭାବୁଛନ୍ତି ଯେ ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କର ଅସ୍ମିତାକୁ ମାନେ ଲୋପ କରିଦେବେ ବୋଲି। 2 ଦିନ ହେଲା ଯେ 2 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 3 ତାରିଖ ଦିନ ଅପ୍ରତ୍ୟାଶିତ ଭାବେ ମାର୍ଚ୍ଚ 5 ତାରିଖକୁ ଛୁଟି ଦିନ କ୍ୟାନସେଲ୍ କରି ଏହାକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ନ କରିବାକୁ ନିଷ୍ପତ୍ତି ନେଲେ। ରାଜ୍ୟ ସରକାର ବର୍ତ୍ତମାନ ଯାହା କଲେ ତାହା ତାଙ୍କର ହୀନମନ୍ୟତାର ପରିଚୟ ଏବଂ ଏହା ଓଡ଼ିଆ ଅସ୍ମିତାର ପରିପନ୍ଥୀ।
ଓଡ଼ିଆ ଅସ୍ମିତାର ଏହା ପରିପନ୍ଥୀ ଏବଂ ଏହା ଏକ ସାଂଘାତିକ_ମନୋଭାବ ଯାହା ରାଜା ସ୍ୱାଇଁ ଉଲ୍ଲେଖ କଲେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଛୁଟି ବାତିଲ କରିଥିବାରୁ ଏହାକୁ ନେଇ ଅନେକ ପୂର୍ବତନ ପ୍ରଶାସନିକ ଅଧିକାରୀ କଟାକ୍ଷ କରିଛନ୍ତି, ଯେମିତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ସେ କହିଛନ୍ତି, ଜରୁରୀ ପରିସ୍ଥିତିରେ ଛୁଟି ବାତିଲ ହୁଏ କିମ୍ବା ଛୁଟି ବୃଦ୍ଧି କରାଯାଇପାରେ। ଏପରିକି ଇଦ୍ କିମ୍ବା ଜଗନ୍ନାଥ ପାଞ୍ଜିର ରାଶି ନକ୍ଷତ୍ର ଦେଖି ଛୁଟି ପରିବର୍ତ୍ତନ ହୋଇପାରେ। ଆସନ୍ତାକାଲି ଯେଉଁ ଛୁଟି ବାତିଲ ହେଲା ତାହା ତ ରାଜନୈତିକ ଦୃଷ୍ଟିକୋଣରୁ ହୋଇଛି ବୋଲି ସେ କଟାକ୍ଷ କରିଛନ୍ତି ଏବଂ ଏଥିରେ କିଛି କହିହେବନି। ସରକାର ବଦଳିଲା, ନିୟମ ବଦଳିଲା, ଏଥିରେ ବହୁ ଲୋକ ହଇରାଣ ହେବେ। ରାଶି ନକ୍ଷତ୍ର ଦେଖି ନିଷ୍ପତ୍ତି ବଦଳେ, ଏଠି ପଲିଟିକାଲ ରାଶି ନକ୍ଷତ୍ର ଦେଖାଯାଉଛି। ସରକାରୀ ଛୁଟି କ୍ୟାଲେଣ୍ଡର ଅକ୍ଟୋବର ମାସରୁ ଚୂଡ଼ାନ୍ତ ହୋଇଥାଏ, ସେପ୍ଟେମ୍ବରରେ ବୈଠକ ବସେ, ଅକ୍ଟୋବରରୁ ଚୂଡ଼ାନ୍ତ ହୋଇଥାଏ। ଏ ସମ୍ପର୍କରେ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ପ୍ରକାଶିତ ହୁଏ। ଯାହା ସହଦେବ ସାହୁ କହିଛନ୍ତି, ସରକାର ହଠାତ୍ ଛୁଟି ବାତିଲ କରିବାକୁ ପୂର୍ବତନ ଅଧିକାରୀଙ୍କ ନାପସନ୍ଦ। ଛୁଟି ବାତିଲକୁ କଟାକ୍ଷ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ।
ପୂର୍ବତନ ସିଏସ୍ଙ୍କ କହିବା କଥା, ଜରୁରୀ ପରିସ୍ଥିତିରେ ଛୁଟି ବାତିଲ ହୁଏ। ସରକାର ବଦଳିଲା, ନିୟମ ବଦଳିଲା, ଏଥିରେ ବହୁ ଲୋକ ଏବେ ହଇରାଣ ହେଉଛନ୍ତି। ଆଗରୁ ମାର୍ଚ୍ଚ 5 ଛୁଟି ସରକାରୀ ଛୁଟି ଥିଲା, କିନ୍ତୁ ଗତକାଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଛୁଟି ବାତିଲ କରାଗଲା। ଏହା ସହିତ ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯିବ, କିନ୍ତୁ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ନାହିଁ ବୋଲି ମଧ୍ୟ ଉଲ୍ଲେଖ କରାଗଲା। ଏ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା ଶୁଣନ୍ତୁ।
ଗୋଟେ ଏମିନେଣ୍ଟ ପାୱାର ଅଛି। ଧରନ୍ତୁ ଗୋଟେ ଏମର୍ଜେନ୍ସି ପଡ଼ିଲା, ଏମର୍ଜେନ୍ସି ପଡ଼ିଲେ ବି ତ ଛୁଟି ବି ଡିକ୍ଲେୟାର କରାଯାଇପାରେ, ଛୁଟି ବନ୍ଦ କରାଯାଇପାରେ। ଯଦି ଧର୍ମ ସମ୍ପର୍କିତ ହେଇଥାନ୍ତା, ଯେମିତି ମୁସଲମାନଙ୍କର ଇଦ୍ ପର୍ବ ଚାନ୍ଦ ଦେଖିଲା ପରେ ହୁଏ, ବେଳେ ଦିନ ବଦଳିଯାଏ। ଇଏ ଯେହେତୁ ଏଇଟା ରାଜନୈତିକ ଦୃଷ୍ଟିକୋଣ ହେଇଛି, ଏଥିରେ ଆମର କିଛି କହିବାର ନାହିଁ। କାରଣ ଏଥିରେ ପଞ୍ଚାୟତରାଜଟା ବିଜୁବାବୁଙ୍କ ଜନ୍ମଦିନ ସାଙ୍ଗେ ମିଶେଇକି କରାହେଇଥିଲା। ତେଣୁ ବୋଧେ ଦଳ ବଦଳିଲେ ସବୁବେଳେ ତାଙ୍କ ପଦାଧିକାରୀମାନଙ୍କର ଭୂମିକା ବଦଳିଯାଏ, ସେ ଅନୁଯାୟୀ ନିଷ୍ପତ୍ତି ନେଇଛନ୍ତି।
ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ଦିବସ ଭାବରେ ପାଳନ କରାଯାଏ, କାରଣ ବିଜୁବାବୁ ହିଁ ଓଡ଼ିଶା ମାଟିରେ ପଞ୍ଚାୟତ ରାଜର ଜନପ୍ରତିନିଧିମାନଙ୍କର କ୍ଷମତା ଅଧିକାରର ସୁଯୋଗ ଦେଇଥିଲେ। କିନ୍ତୁ ସେ ଛୁଟିକୁ ବାତିଲ କରି ସରକାର ବିଜୁବାବୁଙ୍କ ପ୍ରତି ନୁହେଁ, ସମଗ୍ର ଓଡ଼ିଆର ଅସ୍ମିତା ପ୍ରତି ଏକ ଭୁଲ ପଦକ୍ଷେପ ନେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଗୋଟିଏ ବଡ଼ ଆନନ୍ଦର କଥା ଏବଂ ସବୁ ବିଭାଗର କର୍ମଚାରୀମାନେ ମାନସିକ ସ୍ତରରେ ପ୍ରସ୍ତୁତ ଥାନ୍ତି ଯେ 5 ତାରିଖ ଦିନ ଆମେ ବିଜୁବାବୁଙ୍କ ଜୟନ୍ତୀରେ ସାମିଲ ହେବୁ, ଛୁଟି କଟେଇବୁ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଯାହା ଆଗରୁ ସ୍ଥିରୀକୃତ ହେଇଛି, ଏ ସ୍ଥିରୀକୃତ ଛୁଟିକୁ କାଟିଦେବା ଠିକ୍ ବୁଦ୍ଧିମାନର କାମ ନୁହେଁ, କାରଣ ବିଜୁବାବୁ ସବୁ ରାଜନୀତିର ଉର୍ଦ୍ଧ୍ୱରେ।
ପ୍ରଭାତ ମହାନ୍ତିଙ୍କର ପ୍ରତିକ୍ରିୟା ଥିଲା, ସହଦେବ ସାହୁଙ୍କର ପ୍ରତିକ୍ରିୟା ଥିଲା। ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛି ବିଜେପି। ଓଡ଼ିଆ ଅସ୍ମିତାର ସମ୍ମାନ ବୃଦ୍ଧି କରିଥିଲେ ବିଜୁ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରରେ ସେ ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ସେ ଅନୁଭବ କରିଥିଲେ ମହିଳା ରାଜନୀତିକୁ ଆସିବା ଦରକାର। 33% ସଂରକ୍ଷଣ କଲେ 1993। ସେବେଠାରୁ ପଞ୍ଚାୟତିରାଜ ସୁଦୃଢ଼ ହୋଇଛି। ତେଣୁ ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଛି। ତାଙ୍କୁ ଅପମାନ କରିବା ଅନୁଚିତ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି ଆସନ୍ତାକାଲି ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳନ କରିବ। ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ଦିବସ ପାଳନ କରାଯିବ ବୋଲି ସେ କହିଛନ୍ତି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ଓଡ଼ିଆ ଅସ୍ମିତାର ସମ୍ମାନ ବୃଦ୍ଧି କରିଥିଲେ ବିଜୁ ପଟ୍ଟନାୟକ। ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ପାଳନ ନ କରିବା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ। ଓଡ଼ିଆ ଅସ୍ମିତା କହି ବିଜେପି ହିଁ କ୍ଷମତାକୁ ଆସିଥିଲା ଏବଂ ଆଜି ବରପୁତ୍ରମାନଙ୍କୁ ଅସମ୍ମାନ କରିବା ପାଇଁ ବିଜେପି ପଛାଉ ନାହିଁ ବୋଲି କହିଛନ୍ତି ପ୍ରମିଳା।
33 ଭାଗ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ବିଜୁ ପଟ୍ଟନାୟକ ଦେଇଥିଲେ। ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ 1993 ମସିହାରେ ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ, ପଞ୍ଚାୟତରାଜ ସିଷ୍ଟମ ସେଇଦିନରୁ ସୁଦୃଢ଼ ହେଇ ଚାଲିଛି। ଯେ ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିଥିଲେ ବୋଲି ସେତେବେଳେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଆଜି ପର୍ଯ୍ୟନ୍ତ ପାଳନ କରାଯାଉଥିଲା। କିନ୍ତୁ ଏବେର ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଦେଉନାହାନ୍ତି। ଏହା ଏକ ଦୁଃଖଦ ଘଟଣା। ଏ ବିଜୁବାବୁଙ୍କ ପ୍ରତି ଅପମାନ। ବିଜୁବାବୁଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି। ବିଜୁବାବୁଙ୍କୁ ଯେତେ ସାଧାରଣ ଓଡ଼ିଆ ଲୋକ ଭଲ ପାଆନ୍ତି, ତେଣୁ ସେଇଥିପାଇଁ ବିଜୁବାବୁଙ୍କ ନାଁରେ କୌଣସି କଥା ନ ରହୁ, ସେ କଥା ବିଜେପି ସରକାର ତାଙ୍କର ଚକ୍ରାନ୍ତ କରୁଛନ୍ତି ଏବଂ ବିଜୁବାବୁଙ୍କୁ ସମ୍ମାନ ଦେବାରେ ଯେଉଁ ଅବହେଳା କରୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ଦର୍ଶକ ବନ୍ଧୁ, ଇଏ ସାଂଘାତିକ_ମନୋଭାବ ବର୍ତ୍ତମାନର ସରକାରଙ୍କର, ଯାହା ବିଜେଡି ଏବଂ କଂଗ୍ରେସ ଉଲ୍ଲେଖ କରିଛନ୍ତି। ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିଜୁ ପଟ୍ଟନାୟକଙ୍କର ଅବଦାନ ଯାହା ରହିଥିଲା 60 ଦଶକରୁ ପରବର୍ତ୍ତୀ ସମୟରେ 90 ଦଶକ ପର୍ଯ୍ୟନ୍ତ, ସବୁବେଳେ ସେ ଯେଉଁ ସରପଞ୍ଚମାନେ ଅଛନ୍ତି, ପଞ୍ଚାୟତ ସ୍ତରର ଲୋକମାନଙ୍କୁ କ୍ଷମତାର ବିକେନ୍ଦ୍ରୀକରଣ ସେ ଚାହିଁଥିଲେ ଏବଂ କ୍ଷମତା ବିକେନ୍ଦ୍ରୀକରଣରେ ସବୁଠୁ ବଡ଼ କଥା ଥିଲା ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରତିଟି ପଞ୍ଚାୟତକୁ କେମିତି ଅଧିକ ଅର୍ଥ ଦିଆଯାଇପାରିବ, ତାଙ୍କୁ 4ରୁ 5ଟି କାମ ଦିଆଯାଇପାରିବ ଏବଂ ତୃଣମୂଳ ସ୍ତରରେ ନେତୃତ୍ୱକୁ ଆହୁରି ଅଧିକ ମଜବୁତ କରାଯାଇପାରିବ। ତେଣୁ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ତାଙ୍କର ଯେଉଁ ସମ୍ମାନାର୍ଥେ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ତାକୁ କରିବା ଦରକାର ବୋଲି ଦଳମତ ନିର୍ବିଶେଷରେ ସମସ୍ତେ କହିଛନ୍ତି। ଏ ପ୍ରସଙ୍ଗରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେତେ ପାପ କରିଛନ୍ତି କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆରେ ତୁମ ପାପ କରି ଚାଲିଥିବ, ହିଂସା, ତୁମର ସରକାର ହିଂସାତ୍ମକ ଆଚରଣ କରିବ, ତୁମ ରାଜନୈତିକ ବ୍ୟବହାରରେ ହିଂସାତ୍ମକ ଆଚରଣ ଅଛି। ବିଜୁ ପଟ୍ଟନାୟକର 5 ମାର୍ଚ୍ଚକୁ ଅସମ୍ମାନ କରିବାରେ ବି ତମର ହିଂସାତ୍ମକ ଆଚରଣ ଅଛି। ନେରୋ ପେଟି ନରି କମ୍ପ୍ଲେକ୍ସିଟି ଅଛି ମାନେ।
ସରକାର ବଦଳିପାରେ, କିନ୍ତୁ ମହାପୁରୁଷମାନଙ୍କ ପାଇଁ ଯେଉଁ ତାଙ୍କକୁ ସମ୍ମାନ ଜଣାଇବା ପାଇଁ ଯେଉଁ ବ୍ୟବସ୍ଥା ଥାଏ, ତାକୁ ପରିବର୍ତ୍ତନ କରିବାଟା ଏଇଟା ରାଜ୍ୟବାସୀ ଗ୍ରହଣ କରିପାରିବେନି। ଛୁଟିକି ବାତିଲ କରିଦେବା ଏବଂ ବିଜୁବାବୁଙ୍କ ମହାସମାରୋହରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଭାରତବର୍ଷରେ ସେ ପ୍ରଥମ ବ୍ୟକ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜକୁ କ୍ଷମତା ବିକେନ୍ଦ୍ରୀକରଣ, ମହିଳାମାନଙ୍କୁ 33% ରିଜର୍ଭେସନ୍, ଇଏ ଥିଲା ବିଜୁବାବୁଙ୍କର ମାନେ ଯାହା କୁହନ୍ତି ସ୍ୱତନ୍ତ୍ର ପରିଚୟ ଜାତୀୟ ରାଜନୀତିରେ। ଏବଂ ସେ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ଓଡ଼ିଶା ସରକାର ପାଳନ କରୁଥିଲେ। ତାକୁ ଛୁଟିକୁ ବାତିଲ କରିଦେବା ଏବଂ ଏପ୍ରିଲ 24 ତାରିଖ ନେଇଯିବା, ଏଇଟା ଗୋଟେ ରାଜନୀତିକ ଦୂରଦୃଷ୍ଟିର ଅଭାବ ପରିଲକ୍ଷିତ ହେଇଛି। ବର୍ତ୍ତମାନର ବିଜେପି ସରକାରକୁ ପରିବର୍ତ୍ତନ କରିବାଟା ଏଇଟା ରାଜ୍ୟବାସୀଙ୍କ ପାଖରେ ଏଇଟା ବହୁତ ଯାହା କୁହନ୍ତି ନିନ୍ଦନୀୟ କଥା। ଏଟାର ପରିବର୍ତ୍ତନ କରିବା ଉଚିତ ନଥିଲା।
ବର୍ଷକ ଆଗରୁ କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି। ବିଜୁବାବୁ ଜଣେ ପ୍ରବାଦ ପୁରୁଷ ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ନାମକରଣ, ସେଇଟା ବି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହିଁ ଦେଇଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 5 ତାରିଖ ଦିନ, ମାର୍ଚ୍ଚ 5 ବିଜୁବାବୁ ଜୟନ୍ତୀ ଦିନ ଛୁଟି ଘୋଷଣା କରିଥିବାଟା ଉଚିତ ହେଇଥାନ୍ତା, ଏକ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେଇଥାନ୍ତା। ସେଇଟାକୁ ବାତିଲ କରିବା ଆଜିର ଯେଉଁ ବିଜେପି ସରକାର ଓଡ଼ିଶାର, ତାଙ୍କର ଗୋଟେ ହୀନମାନ୍ୟତା ପରିଚୟ ଦେଉଛି।
ମାର୍ଚ୍ଚ 5 ତାରିଖ।
ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ପିସି ସଭାପତି ଭକ୍ତଚରଣ ଦାସଙ୍କଠୁ ଆରମ୍ଭ କରି ଜଗନ୍ନାଥ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ। ସହଯୋଗୀ ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି, ବରିଷ୍ଠ ସହଯୋଗୀ। ପ୍ରିୟ, ସମସ୍ତଙ୍କର ଗୋଟିଏ କଥା କହିବା କଥା ଯେ ଗୋଟେ ରାଜନୀତିର ଉର୍ଦ୍ଧ୍ୱରେ ରହି ଏ କଥା ବିଚାର କରିବାର ଥିଲା, କାରଣ ବିଜୁ ପଟ୍ଟନାୟକ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ପରିଧି ଭିତରେ ସୀମିତ ନୁହନ୍ତି। ସେ ଓଡ଼ିଶାର ପରିଚୟ, ଓଡ଼ିଶାର ଗର୍ବ ଗୌରବ ଏବଂ ଓଡ଼ିଆମାନେ ସମସ୍ତେ ବିଜୁବାବୁଙ୍କୁ ନେଇ ଖୁବ୍ ଗର୍ବ କରନ୍ତି। ତାଙ୍କର ଜନ୍ମତିଥିକୁ ତାଙ୍କ ସମ୍ମାନାର୍ଥେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, କାରଣ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା, ତାଙ୍କର ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରା ନଯିବା, ପଞ୍ଚାୟତରାଜ ଦିବସକୁ ଘୁଞ୍ଚାଯିବା, ଇଏ ଗୋଟେ ରାଜନୈତିକ ଅଭିସନ୍ଧି ବୋଲି ସମସ୍ତେ କହୁଛନ୍ତି। ବାସ୍ତବିକ ଏ ପୁରା ଘଟଣାକୁ ଆପଣ କିଭଳି ଅନୁଶୀଳନ କରିବେ, କିଭଳି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଜୁନ୍ 12 ତାରିଖରେ ନୂଆ ସରକାର ଶପଥ ନେଲେ, କିନ୍ତୁ ଜୁନ୍ 12 ପରଠାରୁ ଆପଣ ଦେଖନ୍ତୁ କ୍ରମାଗତ ଗୋଟେ ଇଭେଣ୍ଟ। ଜୁନ୍ 12 ପରେ ପରେ ଏପରି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା କ୍ରୀଡ଼ା ବିଭାଗ ପକ୍ଷରୁ ଯେ ବିଜୁ ପଟ୍ଟନାୟକ କ୍ରୀଡ଼ାରତ୍ନ ପୁରସ୍କାର ନାଁ ପରିବର୍ତ୍ତନ ହେଇଯାଇଛି, ଖେଳରତ୍ନ ପୁରସ୍କାର ନାଁ ପରିବର୍ତ୍ତନ ହେଇଛି। ଏତେ ଚାପ ପଡ଼ିଲା ଯେ ତା ପରଦିନ ରବିବାର ଥାଏ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନ ଆସିଲେ ରବିବାର ଦିନ ଆଉ ଘୋଷଣା କଲେ ଯେ ବିଜୁ ପଟ୍ଟନାୟକଙ୍କ ନାଁ ପରିବର୍ତ୍ତନ ହୁଏନି। ଆଉ ତାପରେ ସିଧାସଳଖ ନବୀନ ନିବାସ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ। ଇଏ ଗୋଟାଏ କଥା। ପୁଣି ଏବେ ଆସିଲା ସେପ୍ଟେମ୍ବର ମାସ କଥା ଆମେ କହିବା। ସେପ୍ଟେମ୍ବରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସେ, ଯେଉଁଥିରେ କି ତା ପରବର୍ତ୍ତୀ ବର୍ଷ ଅର୍ଥାତ୍ 2024ରେ ଯେଉଁ ବୈଠକ ବସିଥିଲା ଯେ 2025 ଜାନୁଆରୀ 1ରୁ ଡିସେମ୍ବର 31 ଭିତରେ କ'ଣ ସବୁ ଛୁଟି ଦିବସ ରହିବ ତା ଉପରେ ଆଲୋଚନା ହୁଏ। ତାକୁ ଫାଇନାଲ କରାଯାଏ ଅକ୍ଟୋବର ମାସରେ, ଆଉ ସିଧାସଳଖ ନଭେମ୍ବରରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଏ। ଆଉ ସେହି ତାଲିକା ନୂଆ ସରକାରଙ୍କର ସେହି ତାଲିକାରେ ସ୍ପଷ୍ଟ ଭାବେ ପ୍ରକାଶ ପାଇଛି ଯେ ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ, ଯାହା ଗୋଟେ ଛୁଟି ଦିନ। କିନ୍ତୁ ନୂଆ ସରକାର ଆସିଲେ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5ରେ, ମାର୍ଚ୍ଚ 3 ତାରିଖ ସକାଳ ପର୍ଯ୍ୟନ୍ତ ନା ଜିଲ୍ଲାପାଳ ନା ସରକାରୀ ଅଧିକାରୀ କାହାକୁ କୌଣସି ନିର୍ଦ୍ଦେଶ ଦେଲେନି ଯେ ଏହାକୁ ପାଳନ କରିବାକୁ। ଯେତେବେଳେ ଦ୍ୱିପହରେ ଚାପ ପଡ଼ିଲା, ରାତିରେ କହିଦେଲେ ବିଜୁ ଜୟନ୍ତୀ ପାଳନ କରାଯିବ, କିନ୍ତୁ ପଞ୍ଚାୟତିରାଜ ଦିବସ ତେବେ ଏଠାର ରହିବନି। ଆଉ ତା ସହ କହିଲେ ଛୁଟି ବାତିଲ। ଛୁଟି ବାତିଲଟି କିପରି ସେମାନେ କରିବେ? ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯଦି ଗୋଟେ ବୈଠକ ବସି ନିୟମ ଅନୁସାରେ ଛୁଟି ନିର୍ଦ୍ଧାରଣ କରିଥାନ୍ତି, ସରକାରୀ ଛୁଟି ଯେଉଁଟା ସରକାରୀ କ୍ୟାଲେଣ୍ଡର, ସରକାରୀ ଡାଏରୀ, ଗ୍ୟାଜେଟ୍ ନୋଟିଫିକେସନ୍ ବାହାରିଥାଏ, ତା ଉପରେ ହଠାତ୍ କିନା କେମିତି ଅଙ୍କୁଶ ଲାଗିଯିବ, ଏଇଟା କଥା। ଆଉ ଏଠି ଦେଖନ୍ତୁ, ମାର୍ଚ୍ଚ 5ର ଏ ଛୁଟି ଆଜି କେବଳ ସରକାରୀ ସ୍ତରରେ ବନ୍ଦ ହେଲାନି, ଅନେକ ପିଲାଙ୍କର ଯେଉଁ ଘରୋଇ ସ୍କୁଲ ବି ରହିଛନ୍ତି ସେମାନେ ବି ଆସନ୍ତାକାଲି ଛୁଟିଟାକୁ ବାତିଲ କରିଦେଲେ। ଏଠୁ ଆପଣ ଗୋଟାଏ କଥା ଦେଖନ୍ତୁ ଯେ 24 ଘଣ୍ଟା ଭିତରେ ନିୟମ ପରିବର୍ତ୍ତନ। ନିୟମ ପରିବର୍ତ୍ତନ କେତେବେଳେ ହୁଏ ଛୁଟିର? ଜରୁରୀକାଳୀନ ପରିସ୍ଥିତି, ସେଟା ଆପଣଙ୍କର ହେଇପାରେ ବାତ୍ୟା, ବନ୍ୟା, ମରୁଡ଼ି, ଯେଠି ସରକାରୀ ଅଧିକାରୀଙ୍କ ଛୁଟି ବାତିଲ।
କିନ୍ତୁ ହଠାତ୍ ପରିବର୍ତ୍ତନ। ମୁଁ ଟିକେ ପ୍ରିୟ ଅଟକାଇବା ପାଇଁ ଚାହୁଁଛି। ଆମ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଛୋଟରାୟ, ଇଏ ବିଜୁ ବାବୁଙ୍କ ପ୍ରତି କେବଳ ଅସମ୍ମାନ ନା ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି ଅସମ୍ମାନ? କାରଣ ଯଦି ଆପଣ ବରପୁତ୍ରମାନଙ୍କୁ ରାଜନୈତିକ ନିକିତିରେ ତଉଲିବା ଆରମ୍ଭ କରିବେ, ରାଜନୈତିକ ଚଷମାରେ ତାଙ୍କୁ ଦେଖିବେ, ତେବେ ଓଡ଼ିଶାର ସମୃଦ୍ଧ ଇତିହାସର କଥା କିଏ ବଖାଣିବ?
ଦେଖନ୍ତୁ, ଆମ ରାଜନୀତିର ଏଇଟା ହଉଛି ବିଡ଼ମ୍ବନା। ଭାରତ ବର୍ଷର ସବୁ ରାଜ୍ୟରେ ଯୋଉଟା ପୁରୁଣା ସରକାର ଯୋଉ ବ୍ୟବସ୍ଥାରେ ଥିବେ, ଯୋଉ ପରମ୍ପରାକୁ ବଜାୟ ରଖିଥିବେ, ସେଇ ପରମ୍ପରାଟା ବଜାୟ ରଖିବା ଉଚିତ। ଆପଣ ମାର୍ଚ୍ଚ 5 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ, ତାକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାହଉଥିଲା, ପୂର୍ବ ସରକାର କରି ଆସୁଥିଲେ। ନୂଆ ସରକାର ବି କୌଣସି ରାଜନୈତିକ ଅସୁଆ ନ ରଖି ଏଇଟା କଣ୍ଟିନ୍ୟୁ କରିବାର ଉଚିତ ଥିଲା। ଦ୍ୱିତୀୟ କଥା, ଛୁଟି କଥା ବି। ତେଣୁ ସେଇ ଦୃଷ୍ଟିରୁ ଆପଣ ବିଚାର କଲେ ଭାରତ ବର୍ଷର ଯୋଉ ସବୁ ବିଭିନ୍ନ ରାଜ୍ୟରେ ଭିନ୍ନ ସରକାର ଭିନ୍ନ ସମୟରେ ସେ ସମୟର ଆବଶ୍ୟକତା ଦେଖିକିରି ନୀତି ପ୍ରଣୟନ କରନ୍ତି। ତେଣୁ ନୀତିକୁ ଗୋଟେ ସରକାର ବଦଳିଗଲେ ଯେ ନୀତି ବଦଳିଯିବ, ଏଇଟା କୋଉଠି ଲେଖାଯାଇନି। ତେଣୁ ଆପଣ ଗୋଟେ ପରମ୍ପରାକୁ ବଜାୟ ରଖିବାର ବହୁତ ଆବଶ୍ୟକତା ଥିଲା। ଏଭଳି କରିବା କଥା ନୁହେଁ। ବରପୁତ୍ରଙ୍କ ପ୍ରତି ନିଶ୍ଚୟ ଅସମ୍ମାନ। ଆଉ ଦ୍ୱିତୀୟ କଥା ହଉଛି ଯେ ଆମେ ଯାହାକୁ ପୂଜା କରୁ ଆଉ ଯାହାର ଅବଦାନ ଦେଶ ଗଠନରେ ରହିଛି ଏବଂ ଯାହାର ମାନେ ଇତିହାସରେ ଯାହା ନାଁ ମାନେ ସାମିଲ ଅଛି ବା ଇତିହାସରେ ସବୁବେଳେ ତାଙ୍କ କଥା ମନେ ପକାଯାଏ, ତାଙ୍କର ବୀରତ୍ୱର ଗାଥା କି ତାଙ୍କୁ ମାନେ ଆମେ ବିଭିନ୍ନ ସମୟରେ ବିଭିନ୍ନ ମିଟିଂରେ, ସଭା ସମିତି, କର୍ମଶାଳାରେ ସବୁଠି ତାଙ୍କ ବିଷୟରେ ଆଲୋଚନା କରୁ, ତାଙ୍କ ସାହସିକତାର। ସେଭଳି ଗୋଟେ ଜଣେ ବିଶିଷ୍ଟ ନେତାଙ୍କ ପ୍ରତି ଏଭଳି ଅସମ୍ମାନ ଠିକ ନୁହଁ।
ନିଶ୍ଚିତ ଭାବରେ ମୁଁ ଆସିବି ପ୍ରିୟ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଯେଉଁ କଥା ସୁଦର୍ଶନ ଛୋଟରାୟ କହିଲେ ଯେ ସରକାର ବଦଳିଗଲେ ଯେ ନୀତି ବଦଳିଯିବ, ସରକାର ବଦଳିଗଲେ ଯେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବଦଳିଯିବ, ଏହା ହିଁ ବ୍ୟତିକ୍ରମ ବା ଏହା ହିଁ ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ଏଭଳି ଦିଗ ସୃଷ୍ଟି କରୁଛି ଯେଉଁଠି ସାଧାରଣ ଲୋକମାନେ ଆଜି ହଇରାଣ ହେଉଛନ୍ତି। ଏବଂ ଯେଉଁ ଛୁଟି ବାତିଲ କଥା ପଡ଼ିଛି, ଆପଣ ଅନୁଭବ କରୁଛନ୍ତି କି ହଠାତ୍, ଆପଣ ଯେମିତି ପୂର୍ବରୁ ଉଲ୍ଲେଖ କଲେ, ହଠାତ୍ କେମିତି ଛୁଟି ବାତିଲ କରିଦିଆଯିବ?
ଅବିନାଶ, ଏଠି ଡବଲ ଷ୍ଟାଣ୍ଡାର୍ଡ ନୀତି କାହିଁ ମୁଁ କହିବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳ ସହିତ ମେଣ୍ଟ ସରକାରରେ ଥିଲା, ସେ ସମୟରୁ ହିଁ, ତା ପୂର୍ବରୁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ରାଜ୍ୟସ୍ତରୀୟ ମାର୍ଚ୍ଚ 5 ବିଜୁ ଜୟନ୍ତୀରେ। ସେ ସମୟରେ ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଇ ନଥିଲା। ସରକାରକୁ ଆସିଗଲା ଯେତେବେଳେ, ଆପତ୍ତିଟା ନୁହେଁ, ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ କରାଗଲା, ଯେଉଁଟା ଗୋଟେ ଆମେ କହିବା ଅସାମ୍ବିଧାନିକ। ଯେଉଁଟା ଚାହିଁଥିଲେ ସେମାନେ, ମୁଖ୍ୟ ଶାସନ ସଚିବ ଯେଉଁ ବୈଠକ ନେଇଥିଲେ ସେପ୍ଟେମ୍ବରରେ, ସେ ଷ୍ଟିଅରିଂ କମିଟି ବୈଠକରେ ସେମାନେ ସ୍ପଷ୍ଟ କରିଥାନ୍ତେ ଯେ ପଞ୍ଚାୟତିରାଜ ଦିବସ ପାଇଁ ଛୁଟି ନାହିଁ। ହଠାତ୍ ଏଇଟା କିପରି କରାଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆପଣ ଅବସରପ୍ରାପ୍ତ ଅଧିକାରୀମାନଙ୍କ କଥା କୁହନ୍ତୁ, ସରକାରୀ ଅଧିକାରୀଙ୍କ କଥା କୁହନ୍ତୁ, ହଠାତ୍ ତାଙ୍କର ଛୁଟି କ୍ୟାନସଲ୍ ହୋଇଯାଉଛି। ଏହି ପରିପ୍ରେକ୍ଷୀରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ତାଙ୍କର ମାନସିକତା କ'ଣ ରହିବ। ଯେତେବେଳେ କଂଗ୍ରେସ ବି ସରକାରରେ ଥିଲା, 3 ଦଶକରୁ, 3 ଦଶନ୍ଧିରୁ ଏଇଟା ପାଳନ ହୋଇ ଚାଲିଥିଲା ପଞ୍ଚାୟତିରାଜ ଦିବସ ବିଜୁ ଜୟନ୍ତୀରେ। ଏଥିପାଇଁ ରାଜ୍ୟସ୍ତରୀୟ ପାଳନ ହେଉଥିଲା ଯେ ପଞ୍ଚାୟତକୁ କ୍ଷମତାଶାଳୀ କରିବା, ଆପଣଙ୍କର କ୍ଷମତା ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦେବା, ମହିଳାମାନଙ୍କର ପାର୍ଟିସିପେସନ୍ ରଖିବା। ବିଜୁବାବୁ ତାକୁ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟରେ ହିଁ ଗୋଟେ ଦିନ ଛୁଟି ଡିକ୍ଲେୟାର ହେଉଥିଲା, ତାକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। ରାଜ୍ୟସ୍ତରରେ ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତକୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆୱାର୍ଡ଼ ମଧ୍ୟ ମିଳୁଥିଲା, ପୁରସ୍କୃତ କରାଯାଉଥିଲା। କିନ୍ତୁ ହଠାତ୍ ଯେତେବେଳେ ଛୁଟି କ୍ୟାନସଲ୍ ହେଉଛି, ଆଜି ଆପଣ ଦେଖନ୍ତୁ, ଆଜି ସ୍କୁଲରୁ ଫେରିଛି ଗୋଟେ ଛାତ୍ର, ହଠାତ୍ କିନା ତାଙ୍କର ଇଂଲିଶ ମିଡ଼ିୟମ କଥା କହୁଛି, ଘରୋଇ ସ୍କୁଲ, ତାଙ୍କର ସାଙ୍ଗେ ସାଙ୍ଗେ ଫୋନ୍ ଆସୁଛି, ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ ଆସୁଛି ଯେ ଆସନ୍ତାକାଲି ଛୁଟି ବାତିଲ। ପିଲାଙ୍କୁ କ'ଣ ବୁଝେଇବେ, କ'ଣ ପାଇଁ ଛୁଟି ଥିଲା, ପିଲାଙ୍କୁ କ'ଣ ବୁଝେଇବେ? ଏପରି ଅନେକ ପ୍ରଶ୍ନ ଏବେ ଆସୁଛି ଯାହାର ଉତ୍ତର ରାଜ୍ୟ ସରକାର ଦେବାର ଆବଶ୍ୟକତା ରହିଛି। କିନ୍ତୁ ବିଜୁ ପଟ୍ଟନାୟକଙ୍କ ପରି ଜଣେ ମହାନ ଚିନ୍ତାଧାରା, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, କେବଳ ଭାରତବର୍ଷର ନୁହେଁ, ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ତାଙ୍କର ଅଂଶଗ୍ରହଣ ଥିଲା, ତାଙ୍କର ଚିନ୍ତାଧାରା, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଅବଦାନକୁ ଆଜି ରାଜନୀତି ଯୋଗୁଁ ସଂକୀର୍ଣ୍ଣ
କୁଠାରଘାତ କରାଯାଉଛି ଏବଂ ସଂକୀର୍ଣ୍ଣତା ଭିତରେ ତାଙ୍କୁ ଚିନ୍ତା କରାଯାଉଛି। ଅନେକ ଅନେକ ଧନ୍ୟବାଦ ପ୍ରିୟ। ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କୁ। କଂଗ୍ରେସ ମଧ୍ୟ, ଭକ୍ତ ଦାସ ମଧ୍ୟ ସେ କଥା କହିଛନ୍ତି ଯେ ଇଏ ଅତ୍ୟନ୍ତ ଗର୍ହିତ କଥା, କାରଣ ଆମେ ଆମର ପୂର୍ବ ସୁରୀମାନଙ୍କୁ କେବେ ବି ଅସମ୍ମାନ କରିବା ଉଚିତ ନୁହେଁ। ସରକାର ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସେ, ପୁଣି ଥରେ ସରକାର ପରିବର୍ତ୍ତନ ହୁଏ, କିନ୍ତୁ ଯେଉଁମାନେ କିଛି କାମ କରିଯାଇଛନ୍ତି ଏ ଜାତି ପାଇଁ, ଏ ରାଜ୍ୟ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ସେମାନଙ୍କୁ ଏଭଳି ଭାବରେ ଦେଖିବା ଅନୁଚିତ। ଏ ପ୍ରସଙ୍ଗରେ ମଧ୍ୟ ଯେଉଁ କଥା କଂଗ୍ରେସ ଉଲ୍ଲେଖ କରୁଛି, ବିଜେଡ଼ି ଯେଉଁ କଥା ଉଲ୍ଲେଖ କରୁଛି, ଆପଣ ଜଣେ ସାମ୍ବାଦିକ ଭାବରେ, ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜନୈତିକ ସଂକୀର୍ଣ୍ଣତା ଭିତରେ ଆମେ ନିଜକୁ ସୀମିତ ରଖିବା ଉଚିତ ନୁହେଁ। ଦେଶ ଗୋଟେ ମହାନ ଦେଶ ଭାରତ ବର୍ଷ, ଓଡ଼ିଶା ଗୋଟେ ମହାନ ରାଜ୍ୟ। ଏ ରାଜ୍ୟର ଗଠନରେ ଯାହାର ପ୍ରମୁଖ ଭୂମିକା ରହିଛି, ଆପଣ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାହସିକତା, ତାଙ୍କର ଯୋଉ ଭାରତ ପାଇଁ ଯୋଉ ଗର୍ବ ଗୌରବ ଆଣି ଦେଇଥିଲେ, ତେଣୁ ସେ କଥା ହଉଛି ଯୋଉ ଦିବସଟି ତାଙ୍କ ନାଁରେ ପାଳନ କରାହଉଥିଲା, ସେ ଦିବସଟିର ଗୋଟେ ରେଲେଭେନ୍ସ, ଯଥାର୍ଥତା ଅଛି। ଭାରତ ବର୍ଷରେ 73rd 74 constitutional ଆମେଣ୍ଡମେଣ୍ଟର ଯଥେଷ୍ଟ ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ 90 ମସିହାରେ ଶାସନକୁ ଆସିଲେ, ମହିଳାମାନଙ୍କୁ କ୍ଷମତା ଦେବା। ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 1,10,000 ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି ଅଛନ୍ତି। ସେମାନଙ୍କ ଭିତରୁ 50% ମହିଳା। ଆମେ ଏମାନଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛେ? ଆମେ ଗୋଟେ ଦିବସଟା ପାଳନ କଲେ ଆମର କଣ ଅସୁବିଧା ହଉଥିଲା? ଆମେ ତ ପଞ୍ଚାୟତର ଗାଥା ଆମେ ସେଠି ବର୍ଣ୍ଣନା କରିଥାନ୍ତେ। ପଞ୍ଚାୟତର ଯୋଉ ବ୍ୟବସ୍ଥା, ଯୋଉଟା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଭାରତ ବର୍ଷର ଆତ୍ମା ମାନେ ଗାଁରେ ଅଛି। ଆମେ ଗାଁରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭିତରେ ସ୍ୱର୍ଗତ ବିଜୁ ପଟ୍ଟନାୟକ କହୁଥିଲେ, ମୁଁ ଯାହା ମୁଖ୍ୟମନ୍ତ୍ରୀ ହିସାବରେ ପଞ୍ଚାୟତର ସରପଞ୍ଚ ମଧ୍ୟରେ ମୁଖ୍ୟମନ୍ତ୍ରୀ। ତେଣୁ ପଞ୍ଚାୟତ ବ୍ୟବସ୍ଥା ଭିତରେ ମାନେ ସମ୍ବିଧାନ ଅନୁଯାୟୀ ପ୍ରାୟ 29ଟି କ୍ଷମତା ଦିଆହେଇଛି, ପଞ୍ଚାୟତକୁ ପ୍ରଭୁତ୍ୱ କ୍ଷମତା ଦିଆହେଇଛି। ଆପଣ ବିକାଶର ପୁରା ୟୁନିଟି ପଞ୍ଚାୟତ। ତେଣୁ ପଞ୍ଚାୟତର ଗୋଟେ ସେଲିବ୍ରେଟ କରିବାରେ ଆମର କୌଣସି ଦ୍ୱିଧା ରହିବା ଉଚିତ ନୁହେଁ। ଆମେ ଆଦର୍ଶ ଭିତରେ କି ଦଳ ବଦଳିଲା କି ସରକାର ବଦଳିଲେ ଗୋଟେ ଦିବସଟାକୁ ବାତିଲ କରିବାର କୌଣସି ଆବଶ୍ୟକତା ନଥିଲା। ମୁଁ ଭାବୁଛି ମାନେ ରାଜ୍ୟ ସରକାର ଏଇଟା ପୁଣି ଚିନ୍ତା କରିବା ଆବଶ୍ୟକତା, ଏଭଳି କରିବା ଉଚିତ ନୁହଁ। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେଇହବ ସେତେବେଳେ ଯେତେବେଳେ ତାଙ୍କ କାମର ମାନେ ଆମେ ଭବିଷ୍ୟତ ପିଢି ପାଇଁ ଆମେ କି ବାର୍ତ୍ତା ଦେବାକୁ ଚାହୁଁଛେ, ତାଙ୍କ କାମଟା ଭବିଷ୍ୟତ ପିଢି ଆଗରେ ଆମେ ରଖିବା ଉଚିତ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯୋଉ ଅବଦାନ ଥିଲା, ସିଏ ପ୍ରଥମେ ଆରମ୍ଭ କରିଥିଲେ, ତାପରେ ସାରା ଭାରତରେ ମାନେ 73rd amendment ଆସିଲା 1993 ମସିହାରେ। ତେଣୁ ବିଜୁ ପଟ୍ଟନାୟକଙ୍କ ପଞ୍ଚାୟତ ସଶକ୍ତ କରିବା, ସଶକ୍ତିକରଣ କରିବା ପଞ୍ଚାୟତ ବ୍ୟବସ୍ଥାକୁ, ତାଙ୍କର ଯୋଉ ଅବଦାନକୁ ଆମେ କେବେ ଭୁଲିବା ଉଚିତ ନୁହଁ। ଏ ଜାତି ବି କେବେ ଭୁଲିବନି। ସମଗ୍ର ଦେଶ ବି ବିଜୁ ପଟ୍ଟନାୟକଙ୍କୁ ଭିନ୍ନ ବାଟରେ ଜାଣିଛି ଯେ ସେ ଜଣେ ମହିଳା ସଶକ୍ତିକରଣର ଗୋଟେ ମାନେ ବାର୍ତ୍ତାବହ ହିସାବରେ କାମ କରି ଆସୁଛନ୍ତି। ଆଉ ଗ୍ରାମାଞ୍ଚଳରେ ବିକାଶକୁ ଆଗରେ ସେ ଆପଣ ଦେଖିବେ, ସେ ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ନଭେମ୍ବର 20ରେ, ସେ ଯୋଉ ବାର୍ତ୍ତା ଦେଇଥିଲେ, ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବହୁତ ଆପ୍ରିସିଏଟ କରିଥିଲେ ବିଧାନସଭା ତାଙ୍କ ସ୍ପିଚକୁ। ତେଣୁ ସେଇଭଳି ଜଣେ ବ୍ୟକ୍ତିଙ୍କର ଯୋଉ ନାଁରେ ଆମେ ପାଳନ କରୁଥିଲେ ତାଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତ ମାନେ ଦିବସ ରୂପରେ, ଆମେ ଜାତୀୟ ପଞ୍ଚାୟତ ରାଜ ଦିବସ ନିଶ୍ଚୟ ପାଳନ କରିବା। ସେଇଟା ଆମ ସମସ୍ତଙ୍କ ପାଇଁ ଗର୍ବ।
କିନ୍ତୁ ବର୍ତ୍ତମାନ ସମୟରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରନ୍ତୁ ମନା ନାହିଁ, ଯେଉଁ କଥା ଆପଣ ଉଲ୍ଲେଖ କଲେ, କିନ୍ତୁ ଆପଣ ରାଜ୍ୟର ଯିଏ ଗୌରବ ବୃଦ୍ଧି କରିଛନ୍ତି, ଯିଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦିଗରେ ଯାହାଙ୍କର ପ୍ରଚ୍ଛନ୍ନ ହାତ ରହିଛି, ତାଙ୍କୁ ଅନ୍ତତଃ ପକ୍ଷେ ଏଭଳି ଅସମ୍ମାନ କରା ନଯାଉ। ଅନେକ ଅନେକ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଆମ ସହିତ ଥିଲା, ବିଶୁଦ୍ଧ ଭାବରେ କଥା ହେଉଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ଏଭଳି କି ପ୍ରକାର ସମ୍ମାନ ପ୍ରଦାନ କରୁଛନ୍ତି ବର୍ତ୍ତମାନର ସରକାର, ଇଏ ଗୋଟେ ସାଂଘାତିକ_ମନୋଭାବ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।